ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଲିଲି, ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ ଜଣାଉଛି। ତ ସାଙ୍ଗମାନେ ଦେଖିପାରୁଥିବେ, ମୁଁ ଏବେ ଆମ ରୋଷେଇ ଘରେ ଅଛି। ଆଉ ଆଜି ତ ହେଉଛି ରବିବାର, ଆଜି ହେଉଛି ଆଇଁଷ ବାର। ସମସ୍ତଙ୍କ ଘରେ ଆଇଁଷ ହେଇଥିବ, ତ ଆମ ଘରେ ବି ମାନେ ଆଇଁଷ ଆଜି ହେଇଛି, ମାନେ ହେଇଛି ମାନେ ହେବ। ଆଉ ଚୁଲିରେ ମୁଁ କରିବି, ତ ଘରେ ମୁଁ ଏମିତି ଗ୍ୟାସ୍ରେ ବସେଇ ନେଇଛି, ଭାତଟା ହେଇଗଲାଣି। ଆଉ ଏଠି ମୁଁ ସନ୍ତୁଳା କରିନେଇଛି। ଆଉ ସନ୍ତୁଳାଟା ମୁଁ କରିଛି ମୋ ସାନ ଭଉଣୀ ପାଇଁ, ତାର ଗୋଟେ ଛୋଟିଆ ବେବିଟିଏ, ତ ତାହେଲେ ଖାଲି ଯଦି ମଟନ୍ ଖାଇବ ନା, ମାନେ ଝିଅ ଦେହ ତ ଖରାପ, ଆଉ ସେଥିପାଇଁ ମୁଁ ତା ପାଇଁ ଟିକେ ମାନେ ସନ୍ତୁଳା କରିନେଇଥିଲି, ଅମୃତଭଣ୍ଡା ସନ୍ତୁଳା। ତ ଏଠି ତ ଭାତ ଆଉ ସନ୍ତୁଳା ମୁଁ ଘରେ କରିନେଇଛି। ଆଉ ଚୁଲିରେ ମୁଁ କରିବି, ମାନେ ଛାତରେ ମୁଁ କରିବି ମଟନ୍। ତ ଛୋଟିଆ ଭୋଜି ଭଳିଆ ଟିକେ ଲାଗିବ ଭଳିଆ ଲାଗୁଛି, କାହିଁକିନା ପୁଅ, ମୁଁ ଆଉ ମୋ ଭଉଣୀ, ଆମେ ତିନି ଜଣ ଛୋଟିଆ ଭୋଜି ଟିକେ କରିବୁ। ତ ସାଙ୍ଗମାନେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ଆଉ ଯେଉଁ ସାଙ୍ଗମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଥିବା ବେଲ୍ ବଟନ୍କୁ ଅନ୍ କରି ଅଲ୍ ନୋଟିଫିକେସନ୍କୁ ପ୍ରେସ୍ କରିଦିଅନ୍ତୁ। ତ ଚାଲନ୍ତୁ ଦେଖିବା ଆଜି ମୋର ଛୋଟିଆ ଭୋଜିର ଭିଡ଼ିଓ।
ମଟନଟା ବସା ଜଲ୍ଦି।
ଆରେ ଚୁଲି ଲାଗିଲେ ବସିବି ନା ଭଲ ଲାଗୁଥିବ, ଆଉ କାଠ ଲାଗିବ ନା, ବସେଇ ଦେଇଥିବି, ସେ ଧୂଆଁ ପରେ ଧୂଆଁ ଖାଲି ବାହାରୁଥିବ, ହବନି। ଏବେ ଛାତରେ ଆଜି ଭୋଜି କରୁଛୁ। କି ଭୋଜି?
ମଟନ ଭୋଜି।
ମଟନ। ଭାତ ବସିଛି ଗ୍ୟାସରେ, ଏଠି ମଟନ ହବ। ମଟନ ଭୋଜି, ଆମେ ଚାରି ଜଣରେ ଭୋଜି।
ତିନି ଜଣ।
ତିନି ଜଣ। ଏଇ ଛୋଟ ବେବିଟା ନେଇକି ତାକୁ ଦେଖିଦେ। ଆମ ବେବି ବି ଭୋଜି କରୁଛି, ସେ କଣ ଖାଇବ? ମଟନ ଝୋଳ।
ନାଇଁ ନାଇଁ, ମୁଁ ମଟନ ହାଡ଼ ଚୋବେଇବି। ହଁ।
ଆମେ ଚାରି ଜଣ, ଆମେ ଚାରି ଜଣ ଏଠି ଛାତରେ ଭୋଜି ମଟନ। ଚୁଲିରେ ସିନା ରୋଷେଇ କରିଦେଲୁ, ଏଇ କଳା ରାଗ ଛଲାରୁ ମାଙ୍ଗୁଠି ସବୁ ଯିବ।
ଗୋଡ଼ ଛାଡ଼ି, ଗୋଡ଼ ଛାଡ଼ି, ମୁଁ ଆଗ ତାକୁ।
ଏଠି ଆମର ଏଠି ମଟନ୍, ଅଧ କିଲୋ ମଟନ୍, ଆମେ ତିନି ଜଣ। ଏଇଟା ହେଉଛି ପଡ଼ିଛି, ଏଥିରେ ଦହି ଏତେ ପକେଇ ଗୋଳେଇକି ରଖିଦେଇଛି। ଏ ଟମାଟୋ, ପିଆଜ, ଆଳୁ, ମସଲା ଗୁଣ୍ଡ ସବୁ ଥୁଆ ହେଇଛି। ଆଉ ମୁଁ ତ ଏଠି ବସିକି କରୁଛି। ଟିକେ ଟିକେ ଦେ। ମୁଁ ଏଠି ବସିକି ମଟନ୍ କରିବି ଏବେ। ଏଠି ମୁଁ ରୋଷେଇ କରୁଛି, ଝିଅ ସେଠି ପୁରା ଗାଧେଇକି ପୁରା ସଜବାଜ ହେଇକି ଶୋଇଛି। ଦେଖେଇଦେ ଟିକେ, ଦେଖେ ଝିଅକୁ ଦେଖେଇଦେ।
ଆଜି ଭୋଜି ଖାଇବ ଆଉ ମାମା ଆଜି ଭୋଜି ଖାଇବ। ମାମା ଭୋଜି ଖାଇବ, ମାମା ହଁ ଭୋଜି ଖାଇବ।
ଓ ମୋ ଭୋଜିରେ ଖାଲି କ୍ଷୀର ସିଝେଇ ଦେଇଥିବ ଚୁଲିରେ। ମଟନରେ ଯୋଉ ଦହିଟା ପକେଇ ଦେଇଛି। କଣ ଶୋଇପଡ଼ିଛି? ଆଉ ଅନେଇ ତୋତେ। ବାବାଙ୍କର ବାହାରେ ଭୋଜି, ଆମର ଘରେ ଛାତ ଉପରେ ଭୋଜି ନା କଣ? ଚିକେନ ଲେଖା ଦିଶୁଛି କି? ବାସ୍ନା ହଉଛି ନା ନାଇଁ? ଏତେ ପାଣି ଦେବି, ସେପଟେ ସିଝିବ ଟିକେ ନା।
ଆଉ ଟିକେ ପାଣି ଦେ।
ଆଉ ପାଣି ଦେବି। ସବୁ କରେଣ୍ଟ ଗଲାଣି, ତଖନ ମାଜିବାକୁ ମତେ ଲାଗିବ 2 ଘଣ୍ଟା।
2 ଘଣ୍ଟା ଲାଗୁଛି।
ଆଉ ତୁ ମାଜିବୁ ଆଜି, ତିନି ଜଣ ଯାକ ଟିକେ ଟିକେ ମାଜିବା।
ମୁଁ ପାତିଆଟା ମାଜିବି।
ତୁ ତ ଅମୃତଭଣ୍ଡା ଖାଇବୁ, ତୁ ମାଜିବୁ।
ଶୁଭ ବି ସଣ୍ଡୁ ଆସି ମାଜିବ, ତୁ ବାକି ସବୁ ମାଜିଦେବୁ।
ମଟନରେ ଝୋଳ ପଡ଼ିଗଲା, ଝୋଳ ପଡ଼ିଗଲା, ପାଣି ପଡ଼ିଗଲା।
ମଟନରେ ପାଣି ଦିଆହେଇଗଲା, ହେଲେ ହବ, ଖିଆ ହବ। ଟାଇମ୍ 1:30 ହେଇଗଲାଣି।
ତ ଏବେ ମୋର ମଟନ୍ ପୁରା ରେଡ଼ି। ଏବେ ଶେଷରେ ମୁଁ ଧନିଆ ପତ୍ରକୁ ପକାଇ ନେଉଛି। ତ ମଟନ୍ ମୋତେ ଚୁଲିରେ କରିବାକୁ ପାଖାପାଖି ଦେଢ଼ ଘଣ୍ଟା ଲାଗିଗଲା। ପ୍ରେସରରେ କରିଥିଲେ ଜଲ୍ଦି ହେଇଯାଇଥାନ୍ତା, 2ଟା ନା 3ଟା ସିଟିରେ ମୋର ହେଇଯାଇଥାନ୍ତା। ତ ଚୁଲିରେ ଯେହେତୁ କରୁଛି, ଟିକେ କରେଇରେ ମଟନ୍କୁ କଷେଇ କଷେଇ କଲେ ଟିକେ ବେଶୀ ଭଲ ଲାଗେ। ତ ଏଠି ମୁଁ ତ ମଟନ୍ ତ ହେଇସାରିଛି, ଘରକୁ ବି ନେଇ ଆସିଛି। ତ ଏବେ ମୁଁ ଖାଇବା ପାଇଁ ମୁଁ ଭାତକୁ ଏବେ ମୁଁ ବାଢ଼ି ନେଉଛି, ଆଉ ମଟନ୍ ମଧ୍ୟ ଏବେ ମୁଁ ବାଢ଼ି ନେବି। ତ ସାଙ୍ଗମାନେ, ଏବେ ଆମେ ଖାଇବାକୁ ଯିବୁ, ଛାତରେ ଏବେ ଖାଇ ବସିଛୁ।
ସେଠି ସାଙ୍ଗମାନେ, ଆମେ ଖାଇ ବସିଲୁଣି। ଆଉ ପୁଅ ତ ଏବେ ଟିଭି ଦେଖି ଦେଖି କହିଲା ମୁଁ ଘରେ ଖାଇବି, ସେ ଘରେ ଖାଇ ବସିଛି।
ବହୁତ ଟେଷ୍ଟି ହେଇଛି ମଟନ୍, ସିରିୟସଲି। ବହୁତ ଦିନ ପରେ ଆଜି ଚୁଲି ରନ୍ଧା, ମୋ ନାନୀ ହାତ ରନ୍ଧା ଆଜି ଖାଇବାକୁ ମିଳିଲା, ବହୁତ ଟେଷ୍ଟି।
ତ ପୁଅକୁ ଡାକିଲେ ଆସେ ଖରାରେ ବସିକି ଖାଇବା, କହିଲା ମୁଁ ଟିଭି ଦେଇ ଦେଇ ଖାଇବି। ଯାହେଲେ ଚୁଲିର ରୋଷେଇ ଟିକେ ଅଲଗା ଲାଗିବ ନା। ତ ଆଜିର ଭିଡ଼ିଓ ମୁଁ ଏଠି ଏଣ୍ଡ କରୁଛି। କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟ କରିକି ସାଙ୍ଗମାନେ ପ୍ଲିଜ୍ ଜଣାଇବେ। ତ ରଖୁଛି, ବାଏ।